ନ୍ୟାୟ ପାଇବା ପାଇଁ କରିଛି ପ୍ରତିବାଦ, ହୋଇଛି ଆନ୍ଦୋଳନ। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। କେତେ ଧର୍ମଘଟ, କେତେ ଦାବି, ସବୁକିଛି ସରକାରଙ୍କ ସମ୍ମୁଖରେ ଉପସ୍ଥାପନା କଲେ ଶିକ୍ଷକ ସମାଜ। ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ବାରମ୍ବାର ବସିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ହେଲେ ରେଜଲ୍ଟ ଯଥା ପୂର୍ବଂ ତଥା ପରଂ। ଅନ୍ୟ ଉପାୟ ନ ପାଇ ଗଠନ କଲେ ମିଳିତ ଶିକ୍ଷକ ମଞ୍ଚ। ସଂଗଠନଗୁଡ଼ିକ ଏକତ୍ରିତ ହୋଇ ସରକାରଙ୍କ ସମ୍ମୁଖରେ ଉପସ୍ଥାପନା କଲେ ନିଜ ନିଜର ଡିମାଣ୍ଡଗୁଡ଼ିକୁ। ଶିକ୍ଷକମାନଙ୍କର ଏକତାକୁ ଦେଖି ସରକାର ଡାକିଲେ ଆଲୋଚନାର ଟେବୁଲକୁ। ସମସ୍ତ ସଂଗଠନର ପ୍ରତିନିଧିମାନେ ମିଳିତ ଶିକ୍ଷକ ମଞ୍ଚର ବ୍ୟାନରରେ ଏକତ୍ରିତ ହେଲେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସମ୍ମୁଖରେ। ସରକାର ଶିକ୍ଷକ ନେତୃତ୍ୱମାନଙ୍କର ଦାବିଗୁଡ଼ିକୁ ତର୍ଜମା କରି ଡିସେମ୍ବର ମାସରେ ପୂରଣ କରାଇବା ପାଇଁ ଦେଲେ ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିକୁ ବିଶ୍ୱାସ କରି ମିଳିତ ଶିକ୍ଷକ ମଞ୍ଚ ଓହରି ଆସିଲା ଆନ୍ଦୋଳନରୁ। ଅକ୍ଟୋବର ମାସ ଗଲା, ନଭେମ୍ବର ଗଲା, ଆସି ପହଞ୍ଚିଲା ଡିସେମ୍ବର। ସମଗ୍ର ରାଜ୍ୟର ଶିକ୍ଷକ ସମାଜର ଇପ୍ସିତ ମାସ। ଡିସେମ୍ବର 1 ତାରିଖ ଠାରୁ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍ ଆଶା ଉଦ୍ଦୀପନାରେ କଟି କଟି ଚାଲିଛି। ହ୍ୱାଟ୍ସଆପ୍କୁ ବାରମ୍ବାର ଚେକ୍ କରିବାକୁ ପଡ଼ୁଛି, କାଳେ ଗ୍ରୁପରେ କିଛି ମେସେଜ୍ ଆସିଥିବ ବୋଲି। ଦିନେ ଦୁଇ ଦିନ କିଛି ମେସେଜ୍ ନ ଆସିବାରୁ ପ୍ଲେ ଷ୍ଟୋରରୁ ହ୍ୱାଟ୍ସଆପ୍କୁ ଅପ୍ ଟୁ ଡେଟ୍ କରାଉଛି ଶିକ୍ଷକ। ହେଲେ ସବୁ ଶୂନ। ତାର ଆଶା ଶୂନ୍ୟ ଶୂନ୍ୟରେ ମହାଶୂନ୍ୟରେ ମିଳାଇ ଯାଉଛି। ରାତି ପାଇଲେ ମାସର ଅଧା ଅତିକ୍ରମ କରିବ। ହେଲେ ଏପର୍ଯ୍ୟନ୍ତ ନା ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଉଛି, ନା ସରକାରୀ ସ୍ତରରେ ତାହାର ମନ୍ଥନ ହେଉଛି। ଏପରି ସ୍ଥିତିରେ ନିଜର ଅଧିକାର ପାଇବା ପାଇଁ, ନିଜ ପ୍ରତି ହୋଇଥିବା ଅନ୍ୟାୟରୁ ମୁକ୍ତି ପାଇବା ପାଇଁ ସରକାରଙ୍କ ସମସ୍ତ ପ୍ରତିଶ୍ରୁତିକୁ ଆଉ ବିଶ୍ୱାସକୁ ଆଣିପାରିଲେନି ଅନେକ ଶିକ୍ଷକ। ପୂର୍ବରୁ ଅନେକ ଥର ତାଙ୍କୁ ମିଳିଛି ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି ଦେଇଥିବା ଏମ୍ଏଲ୍ଏ, ମନ୍ତ୍ରୀ, ଅଧିକାରୀ କେବେ ବି ନିଜର ଅଙ୍ଗୀକାରବଦ୍ଧତାକୁ ପାଳନ କରିନାହାନ୍ତି। ପୁନର୍ବାର ଯେତେବେଳେ ଗୁହାରି ଜଣାଇଛନ୍ତି, ମିଳିଛି ସେହି ପ୍ରତିଶ୍ରୁତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିର ପାହାଡ଼ ଉପରେ ସିଏ ବା ଆଉ କେତେ ଦିନ ବସା ବାନ୍ଧି ରହିବ? ସେହି ପ୍ରହେଳିକାର କରାଳ ଗର୍ଭରୁ ମୁକୁଳିବା ପାଇଁ ହାଇକୋର୍ଟରେ ଦାୟର କଲା କେସ୍। ଯାହା ଜଷ୍ଟିସ୍ ମିଳିବାର ଅଛି, ତାହା ସିଏ ପାଇବ ନ୍ୟାୟର ମନ୍ଦିର କୋର୍ଟରୁ। ଏକ୍ସ କ୍ୟାଡର ଶିକ୍ଷକକୁ କ୍ୟାଡରଭୁକ୍ତ କରିବା ପାଇଁ ଖଡ଼ିଆଳ ବ୍ଲକର ଜୟାନନ୍ଦ ଭୋଇ ସମେତ 12 ଜଣ, WPC number 398672023 ଓ ବୋଡେନ ବ୍ଲକର ନିରୋଜ ଖମାରୀଙ୍କ ସମେତ 20 ଜଣ, WPC number 398092023, ପୃଥକ ପୃଥକ ଭାବେ ସରକାରଙ୍କ ବିରୁଦ୍ଧରେ ଦୁଇଟି ମାମଲା ରୁଜୁ କରାଯାଇଛି। ଉଲ୍ଲେଖଯୋଗ୍ୟ, ଗଣଶିକ୍ଷକ ଭାବେ 8 ବର୍ଷ କାର୍ଯ୍ୟ କରିବା ପରେ ସମସ୍ତ ଯୋଗ୍ୟତା ଥାଇ ଏକ୍ସ କ୍ୟାଡର ନିଯୁକ୍ତି ପାଇବା ଓ ଚାକିରି କାଳ ମଧ୍ୟରେ କୌଣସି ପ୍ରମୋସନ୍ ନ ପାଇବା, ସମାନତା ଅଧିକାରର କ୍ଷୁଣ୍ଣ ସହିତ ଶୋଷଣର ଶିକାର ହେଉଥିବାରୁ ସରକାରଙ୍କୁ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ଆଇନର ଆଶ୍ରୟ ନେଇଛନ୍ତି। କୋର୍ଟ ଯୋଗ୍ୟ ଏକ୍ସ କ୍ୟାଡର ଶିକ୍ଷକକୁ କାହିଁକି କ୍ୟାଡରଭୁକ୍ତ କରାନଯିବ ବୋଲି ସରକାରଙ୍କୁ ଜବାବ ତଲବ କରିଛନ୍ତି। ପୂର୍ବରୁ ନୂଆପଡ଼ା ଜିଲ୍ଲାର ଅଲେଖ ସାହୁ, ମିତ୍ରବାଦୀ ମଲ୍ଲିକ, ସନୁଧର ନାଗ, ଖଗେଶ୍ୱର ନାଗ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ଶେଷ ପର୍ଯ୍ୟାୟରେ ରହିଛି। ନ୍ୟାୟର ମନ୍ଦିର କୋର୍ଟରୁ ନିଶ୍ଚୟ ନ୍ୟାୟ ପାଇବେ ବୋଲି ଆସ୍ଥା ପ୍ରକଟ କରିଛନ୍ତି ଶିକ୍ଷକ ସମାଜ। ଶୋଷଣ ଶିକାର ହେଉ। ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ଶିକ୍ଷକ ସମାଜଙ୍କର